ବ୍ରେକ୍ ପରେ ସ୍ୱାଗତ। କଲେଜ ନିର୍ବାଚନ ଭଳି ପଞ୍ଚାୟତ ନିର୍ବାଚନରେ what I stand for କାର୍ଯ୍ୟକ୍ରମ। ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ସେମାନେ କାହିଁକି ପ୍ରାର୍ଥୀ ହୋଇଛନ୍ତି ଓ ନିର୍ବାଚନ ଜିତିଲେ ପଞ୍ଚାୟତ ପ୍ରତି ସେମାନଙ୍କର ଦାୟିତ୍ୱବୋଧ କ'ଣ ହେବ, ସେ ନେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କୁ ଜଣାଇବା ସହ ଲୋକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛନ୍ତି। କଟକ ପଦ୍ମପୁରଠାରେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆସନ୍ତୁ ଯିବା ପଦ୍ମପୁର। ସେଠାରେ ଅଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ନଭେଶ କୁମାର ମହାନ୍ତି। ନଭେଶ, ଏଭଳି ଏକ ପ୍ରଚାର ପୂର୍ବରୁ ଯଦି ଆମେ ଦେଖିବା, ପ୍ରଚାର ତ ଚାଲିଛି, ତା ସହିତ ଏଭଳି ଏକ କାର୍ଯ୍ୟକ୍ରମ what I stand for, କାହିଁକି ନିର୍ବାଚନ ମୁଁ ଲଢୁଛି, କ'ଣ କ'ଣ ବିକାଶ କରିବି ଅଞ୍ଚଳର, ନିଶ୍ଚିନ୍ତ ଭାବରେ ଏକ ନିଆରା ପଦକ୍ଷେପ।
ଉପାୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସିଧାସଳଖ ମଞ୍ଚର ଦୃଶ୍ୟ ଦେଖେଇବି। ମଞ୍ଚରେ ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ସେମାନଙ୍କର ସାମ୍ନାରେ ଯେଉଁ ଡାଏସ୍ ରହିଛି, ସେଠି ପ୍ରାର୍ଥୀମାନେ ରହୁଛନ୍ତି। ପ୍ରାର୍ଥୀମାନେ ସେମାନଙ୍କର ଆଭିମୁଖ୍ୟ ପୋଷଣ କରୁଛନ୍ତି, ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି ବାସ୍ତବିକ କ'ଣ ପାଇଁ ସେମାନେ ପ୍ରାର୍ଥୀ ହେଇଛନ୍ତି। ୟାଠୁ ବଡ଼ କଥା ରହିଲା, ପ୍ରାର୍ଥୀମାନଙ୍କରକୁ ଜଜ୍ କରିବା ପାଇଁ ଭୋଟରମାନେ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ଶୁଣୁଛନ୍ତି ବାସ୍ତବିକ ସେମାନଙ୍କ ପ୍ରାର୍ଥୀ କେତେ ଯୋଗ୍ୟ ଅଛି ଏବଂ ତାଙ୍କର ବିଭିନ୍ନ ବିଭାଗ, ବିଭିନ୍ନ କ୍ଷେତ୍ର ପ୍ରତି ଜ୍ଞାନ କେତେ ରହିଛି। ଜଣେ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥିନୀ, ଆଲୋଚନା କରିବା ତାଙ୍କ ସହିତ, ଯିଏକି ଏଇ ସମାବେଶକୁ ଆସିଛନ୍ତି ବା ଏଇ ସମ୍ମିଳନୀକୁ ଆସିଛନ୍ତି। ସେ କ'ଣ କହୁଛନ୍ତି, କାରଣ ତାଙ୍କର ପାଳି ବର୍ତ୍ତମାନ ପଡ଼ିବାକୁ ଯାଉଛି, ସେ ମଧ୍ୟ କହିବେ। ମ୍ୟାଡ଼ାମ, ଆପଣ ଜଣେ ସରପଞ୍ଚ ପ୍ରାର୍ଥିନୀ, ଆପଣ ପ୍ରଚାର କରୁଛନ୍ତି। ଏ ମଞ୍ଚ, ଏ ସମ୍ମିଳନୀକୁ ଆସିବାର କାରଣ କ'ଣ ଏବଂ ଏହା ଆପଣଙ୍କୁ କେତେ ଦୂର ବେନିଫିଟ ପ୍ରଦାନ କରିବ?
ଆଜ୍ଞା, ଗୋଟେ ଜିନିଷ ହଉଛି ମନ ଭିତରେ ଉଦ୍ବେଳନ ସବୁ କଥା ଯୋଉ ଆମେ ଏତେ ଦିନ କ୍ୟାମ୍ପେନିଂ କଲା ଭିତରେ ଲୋକଙ୍କର ଯାହା ସବୁ ଶୁଣିଲୁ, ଜାଣିଲୁ, ଏ ଅଭିଜ୍ଞତାକୁ ପରିପ୍ରକାଶ କରିବାର ଗୋଟେ ମାଧ୍ୟମ ହଉଛି ଏ ମଞ୍ଚ। ତେଣୁକରି ଏ ମଞ୍ଚକୁ ଆସିଲା ପରେ ଆମ ଭିତରର ସବୁ କଥାକୁ ଆମେ ଆମ ସମ୍ମୁଖରେ ଥିବା ଯୋଉ ମାନେ ଆସିଛନ୍ତି ମଞ୍ଚରେ ଯୋଗଦାନ କରିବାକୁ, ଏକାଥରେ ଆମେ ସେମାନଙ୍କ ପାଖରେ ଆମ କଥା କହିଦଉଛୁ। ହୁଏତ ସେମାନେ ବି କୋଉଠି ଅନ୍ୟମାନଙ୍କ ପାଖରେ ପରିପ୍ରକାଶ କରୁଛନ୍ତି।
ଏଟା ଭୋଟରେ ପରିଣତ ହେଇପାରିବ? ଭୋଟରେ ପରିଣତ ହେଇପାରିବ? ଆପଣଙ୍କ କଥା ନିହାତି ଭାବେ ଲୋକ ବୁଝିବେ?
ନିଶ୍ଚିନ୍ତ ଭାବରେ ବୁଝିବା ଲୋକ ହିଁ ବୁଝିବେ ନା।
ଜଣେ ଅଛନ୍ତି ବରିଷ୍ଠ ନାଗରିକ, ସ୍ଥାନୀୟ ଅଞ୍ଚଳର ଭୋଟର। ସାର୍, ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ଭୋଟର ହିସାବରେ ବସିଛନ୍ତି, କଣ ଶୁଣୁଛନ୍ତି? ଏତେ ପ୍ରାର୍ଥୀ ଆସିଲେଣି, 10ଟା ପଞ୍ଚାୟତର ପ୍ରାର୍ଥୀ ଡକାଯାଇ ଏତେ ପ୍ରାର୍ଥୀ ଆସିଲେଣି, ହୃଦବୋଧ ହେଉଛି କଣ ଆପଣଙ୍କୁ ଫିଲ୍ ହେଉଛି ଏଠି?
ବର୍ତ୍ତମାନ ସେମାନେ ନିଜ ନିଜର ଅଭିଜ୍ଞତା ଗୁଡ଼ା ପ୍ରକାଶ କରୁଛନ୍ତି। ସେଥି ଭିତରେ ଦେଖିବୁ ଆମେ ଯଦି ଆତ୍ମସାତ ହେଉଛି, ଆକ୍ଚୁଆଲି ଏ କାମ କରିପାରିବେ। ଆମେ ତାକୁ ଚାରି ଜଣ ଛିଡ଼ା ହେଇଛନ୍ତି ସରପଞ୍ଚ ପାଇଁ, ତାଙ୍କ ଭିତରେ ଆମେ ଜଜ୍ କରିପାରିବା କିଏ ଆକ୍ଚୁଆଲି ପରଫେକ୍ଟ କ୍ୟାଣ୍ଡିଡେଟ୍। ସେ ଅନୁସାରେ ଦେଖିକି ଆମେ ନିଜର ଭୋଟ କାଷ୍ଟ କରିବା। ଯେହେତୁ ଆମ ଭୋଟଟା ବହୁତ ମୂଲ୍ୟବାନ, ସେଥିପାଇଁ ବହୁତ ଭାବିଚିନ୍ତି ଆମେ ଦେବାର ଅଛି।
ଧନ୍ୟବାଦ। ଶୁଣୁଥିଲେ, ଭୋଟଟି ବହୁତ ମୂଲ୍ୟବାନ ଏବଂ ଆୟୋଜକଙ୍କୁ ଆଲୋଚନା କରିବା, ଆୟୋଜକଙ୍କ ପ୍ରତିକ୍ରିୟା ନେବା, ବାସ୍ତବିକ କ'ଣ ସେ କେଉଁ ଉଦ୍ଦେଶ୍ୟ ରଖିକି ଏ ଆୟୋଜନ କରିଛନ୍ତି। ଲକ୍ଷ୍ମଣ ବାବୁ, ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ୟାର ଉଦ୍ଦେଶ୍ୟ କ'ଣ ଏବଂ କେତେ ଦୂର ଫଳ ମିଳିପାରେ ସାଧାରଣ ଲୋକଙ୍କୁ ୟାର ବା ଆପଣଙ୍କ ଅଞ୍ଚଳର ଭୋଟରମାନଙ୍କୁ? କେତେଟା ନିର୍ବାଚନ ମଣ୍ଡଳୀର ବା ଅଞ୍ଚଳର ପ୍ରାର୍ଥୀ ଯୋଗ ଦେଇଛନ୍ତି ଏଠି?
ମୁଁ ଲକ୍ଷ୍ମଣ କୁମାର ସାହୁ, ଆଞ୍ଚଳିକ ଯୁବ ପରିଷଦର ଆବାହକ ଅଟେ। ଆମର ଏଇ ଯେଉଁ ମଞ୍ଚଟି ତିଆରି କରାଯାଇଛି, ଏଇ ଯେଉଁ ଲୋକମାନଙ୍କୁ ଏବଂ ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କୁ ଏଠିକି ଡକାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ କ'ଣ ଆଗାମୀ 5 ବର୍ଷରେ କ'ଣ କରିପାରିବେ, ହେଲା ସେଇ କଥା ପାଇଁ ଆମେ ଏଠି ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଏଠିକି ଡକାଯାଇଛି ଏବଂ କିଛି ଭୋଟର ଗ୍ରାମବାସୀମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ସେମାନଙ୍କର ମାନେ ନିଜର ସରପଞ୍ଚ ହୁଅନ୍ତୁ ବା ଯେକୌଣସି ପ୍ରାର୍ଥୀ ପାଇଁ, ସେମାନେ ଶୁଣିବେ ଯେ ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ କ'ଣଟା କରିପାରିବେ। ଆଉ ଆମମାନେ ଏଠି ମଧ୍ୟ ଏଥିପାଇଁ ଲୋକମାନଙ୍କୁ ଡାକିଛୁ।
ନିଶ୍ଚିତ ଭାବରେ ନଭେଶ, ଆମେ ମଧ୍ୟ ଦେଖୁଛୁ ଯେ ଏକ ନିଆରା ଢଙ୍ଗରେ ଯେଉଁ ପ୍ରୟାସ ରହିଛି ଅଞ୍ଚଳର ବିକାଶ କରାଯାଉ। ଆମେ ଆଶା କରିବା ଯେ ପ୍ରକୃତ ଯଦି ଆମେ ଦେଖିବା ଯିଏ ପ୍ରାର୍ଥୀ ରହିଛନ୍ତି ଅଞ୍ଚଳର ବିକାଶ କରିପାରିବେ, ସେହିଭଳି ଜଣେ ପ୍ରାର୍ଥୀଙ୍କୁ ବାଛନ୍ତୁ ଭୋଟରମାନେ, ଆମେ ସେତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।